ଯେଉଁଥିରେ କି ୟୁଟ୍ୟୁବରେ ମୋର 7 ଲକ୍ଷ ପ୍ଲସ୍ ଭ୍ୟୁଜ୍ ପଳେଇଥିଲା। ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ 100 ଭ୍ୟୁ ଆଣିବା ପାଇଁ ବି ଆମ ଭଳି କଣ୍ଟେଣ୍ଟ କ୍ରିଏଟରମାନଙ୍କୁ କେତେ କଷ୍ଟ କରିବାକୁ ପଡ଼େ। ବଟ୍ ସେଥିରେ ମୋର 7 ଲକ୍ଷ ଭ୍ୟୁ ପଳେଇଥିଲା। ମାନେ ଭାବନ୍ତୁ ମୋତେ କେତେ କଷ୍ଟ ହେଇଥିବ। ପୁଣି ମୁଁ ତିନିଟା ପ୍ଲାଟଫର୍ମରେ ପୋଷ୍ଟ କରିଥିଲି, ୟୁଟ୍ୟୁବ୍, ଫେସବୁକ୍ ଆଣ୍ଡ ଇନଷ୍ଟା, ଯେଉଁଥିରେ କି ସବୁଥିରେ ପୁରା ଲାଖ ଉପରେ ହିଁ ଭ୍ୟୁଜ୍ ଯାଇଥିଲା। ଆଣ୍ଡ ମୋତେ ବେଶୀ କଷ୍ଟ ଏଇଟା ହେଲା ଯେ ମୋତେ ଡିଲିଟ୍ କରିବାଟା ଏତେ କଷ୍ଟ ହେଲାନି, ବଟ୍ ମୁଁ ଯେତେ ସେଇଟା ମେହନତ କରିକି ସେ ଭିଡ଼ିଓଟା 6 6 ଘଣ୍ଟା ମୁଁ ଏଡ଼ିଟିଂ କରିକି ସେଟାକୁ ମୁଁ ପୋଷ୍ଟ କରିଥିଲି, ଯେଉଁଟାକି ସେ ଡିଲିଟ୍ କରିବା ପାଇଁ କହିଲେ, ଯେଉଁଟାକି ମୋତେ ଫୋନ୍ କରିକି ବି ମତଲବ ଫୋର୍ସ ଟାଇପ୍ର ସେ କଲେ, ଯେଉଁଟାକି ମୋତେ ତାଙ୍କ ବିହେଭିଅର୍ ବି ଜମା ଭଲ ଲାଗିଲାନି। ତ ଠିକ୍ ଅଛି, ଡିଲିଟ୍ କରିବା ପାଇଁ କହିଲେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆଜିକାଲି କେହି କାହାକୁ 10 ଟଙ୍କା ବି ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଭାବନ୍ତୁ ଯେ ଯଦି ସେଥିରେ ମୋର ସେତିକି ଭ୍ୟୁଜ୍ ଆସିଛି, ତାହେଲେ ଲୋକମାନେ ଦେଖନ୍ତୁ, ଭ୍ୟୁଜ୍ରେ ମତଲବ ନାହିଁ। ସେ ଯେଉଁ 7 ଲକ୍ଷ ଭ୍ୟୁଜ୍ଟା, ସେଟା 7 ଲକ୍ଷ ଲୋକଙ୍କର ସେଟା ମୋ ପ୍ରତି ଗୋଟେ ଭଲ ପାଇବା, ଯେଉଁଟାକି ମୁଁ ସେଟା ହରାଇଦେଲି, ଯେଉଁଟାକି ମୁଁ ଭିଡ଼ିଓଟା ଡିଲିଟ୍ କରିଦେଲି। ତ ସେଇଥିରେ ମୋର ନିହାତି ଜଣଙ୍କର ଯଦି ମାସକୁ ଯେତିକି ପେମେଣ୍ଟ ଆସେ, ମିନିମମ୍ ପେମେଣ୍ଟଟା ଯେତିକି ଆସେ, ସେ ଗୋଟେ ଭିଡ଼ିଓରେ ମୋର ସେ ପେମେଣ୍ଟଟା ଆସିଥିଲା।